ଆଜି ଆମ ଗହଣରେ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବାବା ଦିବାକର ଦାସ ମହାରାଜ। ରଥଯାତ୍ରା ଏ ବର୍ଷ ବନ୍ଦ ରହିଲା, ସେ ସମ୍ପର୍କ ନେଇ ଆସନ୍ତୁ ଶୁଣିବା ସେ କ'ଣ କୁହନ୍ତି।
ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଭୁବନ ପ୍ରସିଦ୍ଧ ରଥଯାତ୍ରା ବର୍ଷକରେ ଥରେ ଆସିବେ ମହାପ୍ରଭୁ ବଡ଼ଦାଣ୍ଡକୁ। ଆଉ ଯେତେବେଳେ ଅଗଣିତ ଭକ୍ତମାନଙ୍କ ଭିତରେ ସେଇ ଭାବନା, ବର୍ଷକୁ ଅପେକ୍ଷା, ଆଉ ଗୁଣ୍ଡିଚା ରାଣୀକୁ କଥା ଦେଇଥିବା ଜଗନ୍ନାଥ ଯେତେବେଳେ ମହାପ୍ରଭୁ ନିଜେ ରଥରେ ବିରାଜମାନ କରିବେ, ଇଏ ରଥଯାତ୍ରା ନୁହେଁ, ଏ କୋଟି ଓଡ଼ିଆଙ୍କ ପ୍ରାଣର ଭାବାବେଗ ସହିତ ଏ ରଥଯାତ୍ରା ଜଡ଼ିତ। କିନ୍ତୁ ଆଜି ଯେତେବେଳେ ସୁପ୍ରିମକୋର୍ଟଙ୍କର ଏ ଯେଉଁ ରାୟ ଯେ ରଥଯାତ୍ରା ଏ ବର୍ଷ କରୋନାକୁ ଡରି ବନ୍ଦ କରିଦିଆଯିବ, ସେଥିପାଇଁ ମୁଁ ମର୍ମାହତ। ଆଉ କୋଟି ଓଡ଼ିଆ ଆଜି ଆଖିରୁ ଲୁହ ଝରଉଛନ୍ତି ଏଇଥିପାଇଁ, ତାଙ୍କର ପ୍ରିୟ କଳା ଠାକୁର ମହାପ୍ରଭୁ ଜଗନ୍ନାଥ ଆସିବେନି ଆଉ ବଡ଼ଦାଣ୍ଡକୁ, ହୋଇପାରିବନି କିଛି ନୀତିକ୍ରାନ୍ତି ରଥ ଉପରେ। ତେଣୁ ଏ କଥାକୁ ଭାବିଲା ପରେ ସତରେ ଦୁଃଖ ଲାଗୁଛି, କେଉଁଠି ନା କେଉଁଠି ମନ ଭିତରେ ଚିନ୍ତା ଆସୁଛି। ଯେତେବେଳେ ମହାପ୍ରଭୁ ମୋଗଲ ସାମ୍ରାଜ୍ୟର ଆକ୍ରମଣ ପରେ ମହାପ୍ରଭୁଙ୍କୁ ପାତାଳି କରିଦିଆଯାଇଥିଲା, ମନ୍ଦିରରେ ମହାପ୍ରଭୁ ନଥିଲେ, କିନ୍ତୁ ସେଥିପାଇଁ ରଥଯାତ୍ରା ହେଇପାରିନଥିଲା। କିନ୍ତୁ ବାରମ୍ବାର ଇତିହାସର ସେଇ ଲଙ୍ଗଳା ଚିତ୍ରକୁ ଦେଖେଇ ଦିଆଯାଇ ଆମକୁ କ'ଣ ପ୍ରମାଣିତ କରିଦିଆ ପାଇଁ ଚାହୁଁଛି, ଏ ସଂସାର ଭିତରେ ଆଉ ମହାପ୍ରଭୁ ନାହାନ୍ତି, ଠାକୁର ମନ୍ଦିରରେ ଅଛନ୍ତି ମାନେ ରଥ ନିହାତି ଗଡ଼ିବା ଦରକାର। ଯେତେବେଳେ ଟ୍ରେନରେ ହଜାର ହଜାର ଲୋକ ଆସିପାରୁଛନ୍ତି, ଯେମିତି ମଦ ଦୋକାନରେ ଭିଡ଼ ହୋଇପାରୁଛି, ଯେମିତି ସପିଂ ମଲ୍ ଯେତେ ପାଖରେ ରଜ ହେଲା ଖୋଲା ଚାଲିଲା, କିନ୍ତୁ ଅନେକ ଲୋକ ଗାଁ ଗହଳିରେ ଲୋକମାନେ ଏକତ୍ରିତ ହୋଇପାରୁଛନ୍ତି, ଏମିତି ବି ମହାପ୍ରଭୁଙ୍କର ହେଇପାରିବ, କିଛି ଅସୁବିଧା ନାହିଁ। ଯେମିତି ଭାବରେ ଆମେ ଆଗରୁ ଶୁଣିଥିଲୁ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଆନନ୍ଦରେ ହେଇପାରିବ, କିନ୍ତୁ ଏଭଳି ଭାବରେ ତାକୁ ଟୋଟାଲ ରୂପରେ ବନ୍ଦ କରିଦିଆଯିବ ଅଳ୍ପ ସଂଖ୍ୟକ ଭକ୍ତରେ। ଆଗରୁ ତାର କୋଭିଡ଼ ଟେଷ୍ଟ ସରିଲା, କିନ୍ତୁ ତାକୁ ବନ୍ଦ କରିଦିଆଯିବାଟା ବଡ଼ ଦୁଃଖଦାୟକ। ଆଉ ଏଇ ଯେଉଁ କଥାକୁ ଆମେ ଭାବିଲା ପରେ ଭାବୁଛୁ ଆଠୁ ଆଉ କଷ୍ଟଦାୟକ ଆଉ କଥା କିଛି ନାହିଁ। ଆଉ କିନ୍ତୁ ମୁଁ ଆ ଉପରେ ନିଶ୍ଚିନ୍ତ ଅନୁରୋଧ କରିବି, ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରିବି ଆ ଉପରେ ଗୋଟେ ପୁନର୍ବିଚାର ହେଉ, କିଭଳି ଭାବରେ ରଥଯାତ୍ରା ପୁଣି ଥରେ ସଂଗଠିତ ହୋଇପାରିବ। ଆଉ ସମୟ ନାହିଁ, ତେଣୁ ନିବେଦନ କରିବି, ମହାପ୍ରଭୁ କୋଟି ଓଡ଼ିଆର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ବ ଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ସେଥିପାଇଁ ସେ ଜଗନ୍ନାଥ। ସେଇ ପ୍ରଭୁଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ କରି ଆଉ କାର୍ଯ୍ୟକ୍ରମ କେମିତି ଆଗକୁ ଯାଉ, ଏତିକି କଥା ନିହାତି କହିବି। ଜୟ ଜଗନ୍ନାଥ।